ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେ। ଆଜିର ଆମର ରେସିପିରେ ଅଛି ପନିର୍ ତରକାରୀ। ଚାଲୁନ୍ ଦେଶୀ ଷ୍ଟାଇଲରେ କେମିତି ପନିର୍ ତରକାରୀ କର୍ମା, ଚାଲୁନ୍ ଷ୍ଟାର୍ଟ କର୍ମା। କେନ୍ତିକିରି ଆମେ ପହଲା ପନିରକେ ଭାଜବାକେ ପଡ଼ବା। ତ ମୁଇଁ ଗ୍ୟାସ୍ ଅନ୍ କରୁଛେ। କମ୍ ତେଲ ଦେମା, ମୋର୍ ତେଲ କଡ଼େଇରେ ଟିକେ ପାନି ଅଛି, ଶୁଖିଯାଉ ତାପରେ ତେଲ ଦେମା। କମ୍ ତେଲ ଦେମା ଆଉ କଡ଼େଇ ସାରା ତେଲ ଟିକେ ଏନ୍ତା କରିଦେଲେ ଆମର ପନିରଟା ନାଇଁ ଲଟକେ। ମୁଇଁ ଦେଖୁନ୍ ପନିର କାଟି ଦେଇଛେଁ ଧୋଇକିରି। ପନିରକେ ପକେଇଦେମା। ତାପରେ କମ୍ ତେଲ ଦେଇଥାଇ ପନିରକେ ସବୁକେ ମିକ୍ସ କରିକି ଭାଜମା। ଭାଜଲା ବେଲକେ ଆମେ ଲୁଣ ଟିକେ ଦେଇଦେମା ଏଥିରେ, ତ ପନିରଟା ଲୁଣ ଭେଦବା। ଦେଖୁନ୍, ଏଟା ଟିକେ ସିମ୍ କର୍ମା ଆଉ ପୁରା କଡ଼ା କରି ନାଇଁ ଭାଜୁ, ଅଳ୍ପ କମ୍ କମ୍ ଲାଲ ହେବା ତକ୍ ଭାଜମା। ମୁଇଁ ଲୁଣ ଦେଇ ଦେଇଛେଁ, ତ ଏଇଟା କଡ଼େଇରୁ ଛାଡ଼ବା ତକ୍ ଭାଜମା। ଦେଖୁନ୍, ଆମର ପନିର ଟିକେ ଟିକେ ଛାଡ଼ି ହେଇ ଆଇଲାନ। ଆଉ 4 ମିନିଟ୍ ଏଟା ଲାଗ୍ବା, ପୁରା ଏନ୍ତା ଟିକେ ଟିକେ ବ୍ରାଉନ୍ କଲର୍ ହେବା ତକ୍ ଭାଜମା। ଦେଖୁନ୍, ଏଇଟା ଆମର ଦେଶୀ ପନିର, ଯେମିତିକି ଘରେ ବନା ହେଲା ପନିର, ସେଥିଲାଗି ଭାଜଲା ବେଲେ ଏଇଟା ସଫ୍ଟ ହେଇଯାଉଛି। ଆଉ ଯଦି ସେ ଯେଉଁ ପ୍ୟାକେଟ୍ ପନିର, ହାର୍ଡ଼ ପନିର କିଣିବେ, ତ ହାର୍ଡ଼ ପନିର କିଣିଲା ବେଲକେ ସେଟା ଏମିତି ଭାଜିକିରି ଗରମ ପାଣିରେ ପକାବାକେ ପଡ଼୍ସି। ଏଇଟା ଦେଖୁନ୍, ସଫ୍ଟ ହେଇଯାଉଛେ ଛେନା ଭଳିଆ। ଆଉ ଏଟାକେ ଆମକୁ ଗରମ ପାଣିରେ ପକାବାକେ ନାଇଁ ପଡ଼େ। ଏଇଟା ଟିକେ ଲାଲ ହେଇଗଲେ କାଢ଼ିଦେମା ଆମେ, ବେଶୀ ଲାଲ କରି ନାଇଁ ଭାଜୁ। ଦେଖୁନ୍, ଆମରଟା ପୁରା ବଢ଼ିଆ ସେ ଲାଲ ହେଇକି ଭାଜି ହେଇଗଲାନ। ଏଟାକେ ଆମେ ଗୋଟେ ଜାଗାରେ କାଢ଼ିଦେମା। ଏଟାକେ ଆଉ ଗରମ ପାଣିରେ ପକାବାକେ ଆମକୁ ନାଇଁ ପଡ଼େ। କାଢ଼ିଦେଲା ପରେ ମସଲା ରେଡ଼ି କର୍ମା। ଏଥିରେ ବି ଆମେ ଟିକେ ମସଲା ଭାଜି ହେବା ଆଉ ପିଆଜ ଭାଜି ହେବା ବୋଲି ଟିକେ କମ୍ ତେଲ ଦେମା, ଯେତ୍କି ଆମର୍ ଦରକାରରୁ ଜଷ୍ଟ କମ୍ ଦେମା। ମୁଇଁ ଏଇଟା କଞ୍ଚା ଲଙ୍କା କାଟି ଦେଇଛେଁ ଦୁଇ ତିନିଟା, କାଟିଲାଟା ଟିକେ ପକେଇଦେମି। ଜିରା ଦେଇଛେଁ, କଞ୍ଚା ଲଙ୍କା ଦୁଇ ତିନିଟା ଦେଇଦେମା। ଭାଜି ହେଇଗଲେ ପିଆଜ ଦେମା। ଦେଖୁନ୍, ପିଆଜ କଟା ହେଇଛେ। ପିଆଜକେ ବ୍ରାଉନ୍ କଲର୍ ତକ୍ ଭାଜମା। ଦେଖୁନ୍, ପିଆଜ ଭଲସେ ଆମର ଭାଜି ହେଇଗଲାନ। ଏଥର ଆମେ ଏଇଟା ଅଦା ଲେସୁନ ପେଷ୍ଟ ଓ ପିଆଜ ପେଷ୍ଟ ରଖିଛେ, ବାଟିକିରି ପକେଇଦେମା। ସେଟା ବି 2ରୁ 3 ଚାମଚ ଦେମା। ଏଟାକେ ଭଲସେ ଭାଜବାକେ ପଡ଼ବା। ଟମାଟୋ ଗୋଟେ ସାନଟା କଟାଟା ଦେମା। ଭଲସେ 5 ମିନିଟ୍ରୁ 5 ମିନିଟ୍ ତକ୍ କଷମା। ଲୁଣ ଆମେ କମ୍ ଦେମା, ଯେହେତୁ ପନିର ଭାଜଲା ବେଲେ ଦେଇଥାଇ, ସ୍ୱାଦ ଅନୁସାରେ ନିଜର ହିସାବରେ ଦେବେ। ହଳଦୀ ଦେମା, ହଳଦୀ ପାଉଡ଼ର ଯେତ୍କି ଲାଗ୍ବା ଦେଖିକିରି ଦେବେ। ମିର୍ଚି ପାଉଡ଼ର ବି ଦେମା, ଟିକେ ଦେଉଛେ ମୁଇଁ, ଯେହେତୁ କଞ୍ଚା ଲଙ୍କା ଦିଆ ହେଇଛେ। ଏଣ୍ଡ ଜିରା ଧନିଆ ପାଉଡ଼ର ସେଟା ବି 1.5 ଚାମଚ ଦେମା ବସ୍। ଏହାଦେ ଭଲସେ ଟମାଟୋ ସିଝବାର୍ ତକ୍ ଏଟାକେ କଷମା। ଦେଖୁନ୍, ଆମର ମସଲା ପୁରା ଭଲସେ କଡ଼େଇରୁ ଛାଡ଼ଲାନ, ଟମାଟୋ ବି ସିଝିଗଲା ଢାପି ଦେଲାକେ। ଏଇଟା ଭଲସେ ଟିକେ ଛାଡ଼ବାର୍ ତକ୍ ଆମେ କଷମା। ଦେଖୁନ୍, ଆମରଟା ହେଇ ଆସିଲାନ। ଏହାଦେ ଆମେ ପନିର ପକେଇଦେମା ଏଥିରେ। ଦେଖୁନ୍, ଆମର ମସଲା କଷି ହେଇଗଲାନ, ପନିର ବି ଦେଇଥାଇ। ଏହାଦେ ଅଳ୍ପ ପାନି ଦେଇଦେମା। ଏଇଟା ଫୁଟବାର୍ ଲାଗି 5 ମିନିଟ୍ ଦେମା। ଦେଖୁନ୍, ଭଲସେ ଫୁଟିଗଲାନ ଆମରଟା, ଏବେ ହେଇଗଲା। ଲାଷ୍ଟ ଧନିଆ ପତ୍ର ଟିକେ ପକେଇଦେମା ଗାର୍ନିସିଂ ଲାଗି, ଭଲ ବାସ୍ନା ଆସ୍ବା। ଦେଖୁନ୍, ଆମର ତରକାରୀ ରେଡ଼ି ହେଇଗଲା। ଦେଖବାର୍ ଲାଗି କେନ୍ତା ଦିଶୁଛେ କମେଣ୍ଟ କରବେ ସିଓର। ଆଣ୍ଡ ଆପଣମାନେ ବି ଆପଣଙ୍କର ଘରେ ଏମିତିକିରି ଦେଶୀ ଷ୍ଟାଇଲରେ ବନେଇ ପାରବେ, କମ୍ ମସଲା ତେଲ ଦେଇକିରି। ଆଉ ଏମିତି ସଫ୍ଟ ପନିର ଯଦି ଆନବେ, କମ୍ ତେଲରେ ଭାଜବେ, ଠିକ୍ ଅଛି।
ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗଲା, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୁହାର।